ପରଲୋକରେ ବର୍ଷିୟାନ ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ନିତ୍ୟାନନ୍ଦ ଦାସ। 83 ବର୍ଷ ବୟସରେ ଗତକାଲି ହୃଦଘାତରେ ସେ ପ୍ରାଣ ହରାଇଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଅନ୍ନପୂର୍ଣ୍ଣା ଥିଏଟରକୁ ନିଆଯାଇଥିଲା। ସେଠାରୁ ବହୁ ମଞ୍ଚ ଅଭିନେତା, ବୁଦ୍ଧିଜୀବୀ ଏବଂ କଳାକାର ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କ ମର ଶରୀରକୁ ବାଲିସାହି ସ୍ଥିତ ବାସଭବନକୁ ନିଆଯାଇଥିଲା। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନିତ୍ୟାନନ୍ଦ 1957ରୁ 1990 ପର୍ଯ୍ୟନ୍ତ କଳା ଜଗତ ସହିତ ଜଡ଼ିତ ଥିଲେ। ବଡ଼ୁଆ ଝିଅ ନାଟକର ସେ ତାଙ୍କ ହାସ୍ୟ ଅଭିନେତା କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନେକ ନାଟକରେ ନିଜ କଳାର ଯାଦୁରେ ଲୋକଙ୍କୁ ହସାଇଥିଲେ। 2006ରେ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ସେ 150ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। 50ରୁ ଅଧିକ ନାଟକ ଏବଂ ଯାତ୍ରାରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। 10ରୁ ଅଧିକ ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭାବେ ଅଭିନୟ ମଧ୍ୟ କରିଛନ୍ତି।